ବିଗତ ଦିନରେ ଏ ଗାଲୁଆ ବିଜୁ ଜନତା ଦଳ ସରକାରରେ ଯାହା ଯାହା ଘଟି ଯାଇଛି, ଆମକୁ ଯେମିତି ଧରି ଧରି ରଖିଛନ୍ତି, ତାଙ୍କୁ ଆମେ ଏମିତି ଫୋପାଡ଼ି ଦେବା। ଆମ ଏମିତି ଏକତା ବଢି ଚାଲିବ। ଏ ମାତ୍ର ଆରମ୍ଭ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବାରବାଟୀ ପଞ୍ଚାୟତରେ ଭାରତୀୟ ଜନତାପାର୍ଟିର ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୃଢ଼ ନେତୃତ୍ୱ ଏବଂ ଧର୍ମଶାଳାର ଯୁବ ବିଜେପି ନେତା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବାରବାଟୀ ପଞ୍ଚାୟତରେ ଏହି ଅଭିଯାନରେ ବହୁତ ପୁରୁଷ ଓ ମହିଳାମାନେ ସାମିଲ ହୋଇଥିଲେ। ଏକ ପଦଯାତ୍ରାରେ ପ୍ରାୟ ହଜାର ହଜାର ମହିଳା ଓ ପୁରୁଷମାନେ ଭାରତୀୟ ଜନତାପାର୍ଟିର ପତାକା ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଚାଲି ଚାଲି ଯିବାର ଦେଖାଯାଇଥିଲା। ଏହି ଅଭିଯାନ ଦ୍ୱାରା ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହ ଆଗକୁ ବଢ଼ିବାକୁ ଶକ୍ତି ଦେବ। ଏହି ବିଶାଳକାୟ ପଦଯାତ୍ରା ବାରବାଟୀ ଗଣେଶ ବଜାରରୁ ବାହାରି ପଞ୍ଚାୟତ ସାରା ପରିଭ୍ରମଣ କରି ବାରବାଟୀ ତାରିଣୀ ମନ୍ଦିର ନିକଟରେ ପହଞ୍ଚିଥିଲା। ମନ୍ଦିର ନିକଟରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ସଭା ମଞ୍ଚରେ ଚନ୍ଦ୍ରମଣି ପଣ୍ଡିତ, ନରେଶ ଚନ୍ଦ୍ର ମହାନ୍ତି, ପ୍ରକାଶ ସାମଲ, ଆଲୋକ ଲେଙ୍କା, ମୁରଲୀ ପାଣ୍ଡବ, ଉପେନ୍ଦ୍ର କର, ସଂଗ୍ରାମ କେଶରୀ ସାମଲ, ନୃସିଂହ ମିଶ୍ର, ରବୀନ୍ଦ୍ର ବରାଳ, ନାରାୟଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ବାରବାଟୀ ପଞ୍ଚାୟତର ମାଟିକି ମୋର ନମସ୍କାର। ମଞ୍ଚ ଉପରେ ମୋ ସହିତ ରହିଥିବା ମୋର ଗୁରୁଜନ ସହକର୍ମୀ ସମସ୍ତଙ୍କୁ ନମସ୍କାର ଏବଂ ମଞ୍ଚ ସାମ୍ନାରେ ବସିଥିବା ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କର ଏମିତି ଭଲ ପାଇବାକୁ। ଏଇଟା ଗୋଟେ ଅଦ୍ଭୁତ ସଫଳ। ଆଜି ଆମେ ଯାହା କରିକି ଦେଖେଇ ଦେଇଛନ୍ତି, ଏଇଟା ଗୋଟେ ଅଦ୍ଭୁତ ସଫଳ। ଆମେ ଆଜି ବାରବାଟୀ ପଞ୍ଚାୟତରେ ଆମେ ଗାଁକୁ ଚାଲ ଅଭିଯାନରେ 15 କିଲୋମିଟର ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଏଇଟା ଛୋଟିଆ କଥା ନୁହେଁ। ଆପଣମାନେ ଆଜି କରିକି ଦେଖେଇ ଦେଇଛନ୍ତି। ଏବେ ପରିବର୍ତ୍ତନ ହବ। ଏ ଗାଲୁଆ ସରକାରର ପରିବର୍ତ୍ତନ କେମିତି ହବ, ଆପଣମାନେ ଆଜି ସଂକଳ୍ପ ନେଇଯାଇଛନ୍ତି। ମୋ ଭିତରୁ ଯେତିକି ଖୁସି ହଉଛି, ମୁଁ ସେଟା ପ୍ରକାଶ କରିପାରୁନି। ଆମେ ଦିନକୁ ଦିନ ଏମିତି ବଢି ଚାଲିବା। ବିଗତ ଦିନରେ ଏ ଗାଲୁଆ ବିଜୁ ଜନତା ଦଳ ସରକାରରେ ଯାହା ଯାହା ଘଟି ଯାଇଛି, ଆମକୁ ଯେମିତି ଧରି ଧରି ରଖିଛନ୍ତି, ତାଙ୍କୁ ଆମେ ଏମିତି ଫୋପାଡ଼ି ଦେବା। ଆମ ଏମିତି ଏକତା ବଢି ଚାଲିବ। ଏ ମାତ୍ର ଆରମ୍ଭ। ଆଗକୁ ଏମିତି ହଜାର ହଜାର ଲକ୍ଷ ସଂଖ୍ୟାରେ ଆମେ ବଢିବା। ସେ ଗାଲୁଆ ସରକାରକୁ ଆମେ ଫୋପାଡ଼ି ଦେବା। ବହୁତ ବହୁତ ଧନ୍ୟବାଦ ଦେବେ। ମା, ମାଉସୀ ମାନେ ସମସ୍ତେ ଆମ ସହିତ 15 କିଲୋମିଟର ଚାଲିବେ। ଆମକୁ ଏଭଳି ଆଶା ଦେଇଛନ୍ତି, ଆମେ ଆଗକୁ ଆହୁରି ବଢିବୁ। ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ଜାରି ରହିବ, ସଂଗ୍ରାମ ଜାରି ରହିବ। ଆପଣମାନେ, ମୁଁ ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଏଇ ବିଗତ ଦିନରେ ଏଇ ଯୋଉ ଗାଲୁଆ ସରକାର ଅଛି, ଏ ଗାଲୁଆ ସରକାରରେ ଧର୍ମଶାଳାରେ ଯିଏ ବିଧାୟକ ଅଛନ୍ତି, ସେ କେବଳ ଆପଣମାନଙ୍କୁ ଲୁଟିବା ଶିଖିଛନ୍ତି। ଆମେ ଆଜି ସଂକଳ୍ପ ନେଉଛୁ, ପଦଯାତ୍ରାରେ ତାଙ୍କ ଲୁଟିବା ବନ୍ଦ କରିଦେବୁ। ତାଙ୍କୁ ଏଠୁ ବିଦା, ତାଙ୍କୁ ଧର୍ମଶାଳା ମନା, ତାଙ୍କୁ ବିଦା।
Bureau report, PPL Odia.